ଦାବିରେ ବାହାରିଛନ୍ତି ଜଗତସିଂହପୁର ଜିଲ୍ଲାର ଓଡ଼ିଆ ପୁଅ ସତ୍ୟବ୍ରତ ଦାସ। ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଁ ଦାବି କରିଛନ୍ତି। ସତ୍ୟବ୍ରତ ଜୁଲାଇ 10 ତାରିଖରୁ ଯାଜପୁର ବଡ଼ଚଣା ବ୍ଲକରୁ ପଦଯାତ୍ରାରେ ବାହାରିଥିଲେ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ ଦେଇ ଆଜି ସେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ମାଲକାନଗିରି ବ୍ଲକ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସତ୍ୟବ୍ରତ 386 ଦିନରେ 6500 କିଲୋମିଟର ଅତିକ୍ରମ କରିସାରିଲେଣି ଏବଂ 222ଟି ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ସେ ତାଙ୍କ ଦାବିପତ୍ରରେ ଦାବି କରିଛନ୍ତି ଯେ ଓଡ଼ିଶା ଏକ ଏମିତି ରାଜ୍ୟ, ଯାହାକି ପ୍ରତ୍ୟେକ ସମୟରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ରାଜ୍ୟ ରାଜସ୍ୱର କ୍ଷତି ହେଉଛି। ଯଦି ଆମ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳେ, ତାହେଲେ ସାଧାରଣ ଲୋକମାନେ ଉପକୃତ ହେବେ ଏବଂ ଏହାର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ।
ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
କୋଉଠୁ କ'ଣ ପାଇଁ ଯାତ୍ରା କରିଛନ୍ତି ଆଉ କୋଉଠୁ କେତେ ଦୂର ଯାତ୍ରା କରିଛନ୍ତି?
ମୋର ଗୋଟେ ପଦଯାତ୍ରା ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ସାରି ମାଲକାନଗିରି ଜିଲ୍ଲାରେ ଚାଲିଛି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ପାରିଛି ମାଥିଲି, ଖଇରପୁଟ, ଚିତ୍ରକୁଣ୍ଡା, କୋରକୁଣ୍ଡା ଏବଂ ଆଜି ଆସି ଆପଣ ମାଲକାନଗିରି ବ୍ଲକ। ଆଜି ସୁଦ୍ଧା ଆମର ପଦଯାତ୍ରା ସାର୍ ପହଞ୍ଚି 386 ଦିନରେ ଏବଂ ଏ 386 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିପାରିଛି 222ଟି ବ୍ଲକ। ଆ ଭିତରେ 6500 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି।
ଦ୍ୱିତୀୟରେ, ମହାନଦୀର ଜଳ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯାଉ, ଯାହା ରାଜ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଏକ ବଡ଼ ଅଂଶ ଜଳମଗ୍ନ ହୋଇଯିବ, ଯାହାଦ୍ୱାରା ହଜାର ହଜାର ଲୋକ ବାସହରା ହୋଇଯିବେ। ଏଣୁ ସେମାନଙ୍କ ଜୀବନ ଧାରଣକୁ ସ୍ୱାଭାବିକ କରିବାକୁ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଆଇଟିଭି।